ନବରଙ୍ଗପୁର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପଞ୍ଚାୟତ କମିଟିର ମିଳିତ ସହଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ବ୍ଲକ ଅଫିସ କନଫରେନ୍ସ ହଲରେ ଜନ୍ମରୁ ୬ ବର୍ଷ ଦିବ୍ୟାଙ୍ଗ ଶିଶୁଙ୍କ ସର୍ବେକ୍ଷଣ ନିମନ୍ତେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 151 ଜଣ ଅଙ୍ଗନବାଡ଼ି କର୍ମୀ ତାଲିମ ନେବାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 51 ଜଣ କର୍ମୀଙ୍କୁ ନେଇ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଏହା ତିନୋଟି ପର୍ଯ୍ୟାୟରେ 3 ଦିନ ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ସିଡିପିଓ ସରୋଜିନୀ ରଥ ଓ ଟ୍ରେନର ଯୋଗଦେଇ ତାଲିମ କେନ୍ଦ୍ରକୁ ପରିଚାଳନା କରିଥିଲେ। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରୋତ୍ସାହନ ଦେବା ସହିତ ଦକ୍ଷତା ଆଧାରରେ ଓଡ଼ିଶା ସରକାର ଉନ୍ନତ ପଦକ୍ଷେପ ନିଅନ୍ତି ବୋଲି ସେ କହିଥିଲେ। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।